ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ହେଲେ ମୁଁ ଭଲରେ ନାହିଁ। ମୋ ତଣ୍ଟି ଠିକ୍ସେ ଏପର୍ଯ୍ୟନ୍ତ ଫିଟିନି। ଏପର୍ଯ୍ୟନ୍ତ ବହୁତ ହି ପୁରା ମାନେ ଗଳା ବସିକି ଅଛି। ଯାହା ଯାହା ଆପଣଙ୍କୁ ଶୁଣାଯାଉଛି ଆଉ ଯାହା ଯାହା ନ ଶୁଣାଯାଉଛି, ଆଡ଼ଜଷ୍ଟ କରିଦେବେ, ତ ଆଡ଼ଜଷ୍ଟ କରିଦେବେ। ତ ଆମେମାନେ ଏବେ ବାହାରିଛୁ ଗୋଟେ ବାହାଘରିଆ। ତ ଆମର ଜଣେ ଭାଇ ଅଛନ୍ତି ଦୁବାଇରେ, ତାଙ୍କର ବାହାଘର ଅଛି। ତ ସମସ୍ତେ ଦୁବାଇରେ ଯେତେ ଯେତେ ଫ୍ରେଣ୍ଡ ଆପଣମାନେ ଦେଖିଛନ୍ତି, ସମସ୍ତେ ଆସିଛନ୍ତି। ଆମର ଓଡ଼ିଆ ଫ୍ରେଣ୍ଡ ମାନେ ଦୁବାଇରେ ଯେତିକି ଜଣ ସମସ୍ତେ କାଟିଛନ୍ତି। ଆମ ସହିତ ପିକୁନ ମାମା ଆଉ ଇଏ ଡ୍ରାଇଭିଂ କରୁଛନ୍ତି, ଡ୍ରାଇଭର ବି ଆସୁଛନ୍ତି। ତ ଆମେ ଚାଲିଲୁ ଏବେ ବାହାଘରିଆ। ଚାଲନ୍ତୁ ଯିବା, ଏନ୍ଜୟ କରିବା, ଦେଖିବା ବାହାଘର ଆଜି କ'ଣ କ'ଣ ହେଉଛି। ଆସିକି ପହଞ୍ଚିଗଲୁ ଆମେ କଟକରେ ତାଙ୍କ ଘରେ। ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା କେମିତି କ'ଣ ସବୁ ହେଇଛି। ଡେକୋରେସନ୍ ବହୁତ ବଢ଼ିଆ ହେଇଛି। ଏଇଠି।
କ'ଣ କେମିତି କରିବି ପଡ଼ିଲା?
ଛାଡ଼ିଲେ ଭଲ ଲାଗୁଛି। ଡେଙ୍ଗା ଅଛ ନା, ଚାଲିଲେ ଭଲ ଲାଗୁଛି।
ବଡ଼ ବଡ଼ ବନେଇଛି ନା, ବଟନ ଖୋଲିବି।
ହଁ।
10ଟା ବନ୍ଦ କରିଦେବେ, ବାଜା ବନ୍ଦ କରିଦେବେ।
ଆମେ ପହଞ୍ଚିବା, ବ୍ୟସ୍ତ କେଇଟା ଟାଇମ୍ କେଇଟା?
ଆମମାନଙ୍କର ବ୍ୟାଚ୍ ବି ମିଳିଗଲା। ଏଇ ରହିଲା ମୋର ବ୍ୟାଚ୍, ଇଏ ଏଇ ରହିଲା ଡଲିର ବ୍ୟାଚ୍। ଏଇଠି ମାମା ଆଉ ପିକୁନ ବି ତାଙ୍କ ତାଙ୍କ ବ୍ୟାଚ୍ ଲଗେଇ ଦେଇଛନ୍ତି। ଏଇଠି ରହିଲା, ଏଇଠି ରହିଲା ମୋର ବ୍ୟାଚ୍। ଚାଲ ଯିବା, ଚାଲ ଯିବା। ବର୍ତ୍ତମାନ ଆଞ୍ଜୁଳି ଚାଉଳ ଦିଆହବ ମାଙ୍କ କୋଳରେ ତ।
ବଢ଼ିଆ ଉଠିବି।
ହଁ, ଠିଆ।
और वो दूसरा वाला जला दिया, लगा दिया, क्यों?
ବର ଗାଡ଼ି ବାହାରିଗଲା ପରେ ଆମେମାନେ ବି ବାହାରିଲୁ ଏଠୁ। ଚାଲନ୍ତୁ ଯିବା ଏବେ ମଣ୍ଡପରେ ଡାଇରେକ୍ଟ ଦେଖାହବା। ମଣ୍ଡପରେ ଯେଉଁଠି ବାହାଘର ହବ, ସେଇଠି ଦେଖାହବା।
ମଣ୍ଡପ ପାଖାପାଖି ହେଇଗଲୁଣି ନା, ତ ଅଧା ରାସ୍ତାରେ ଜଳଖିଆ ମିଳୁଛି, ଖାଉଛୁ ବସିକି।
ଛେନା ମିଠା।
ମୁଢ଼ି ମୁଢ଼ି।
ୟମ୍ମି।
ଓ, ଏଇଟା ଖାଉଥିଲେ। ଆମେ ଆସିକି ପହଞ୍ଚିଗଲୁ ମଣ୍ଡପରେ। ମଣ୍ଡପ ବହୁତ ହି ବଢ଼ିଆ ହେଇଛି, ଦେଖିପାରିବେ। ଏଣ୍ଟ୍ରି କରିବା ଏବେ। ସେପଟେ ପୋଖରୀଟା ବି ହେଇଛି, ବହୁତ ସୁନ୍ଦର ପୁଲଟା। ଏଠି ରହିଲେ ଆମର ବର ବୋହୂ, ତାଙ୍କର ଫଟୋ। ଝିଅ ପୁଅ। ତ ଏବେ ଯିବା ଆଗକୁ ଆଗକୁ। ଏଇଟା ପୁଲଟା, ପୁଲରେ ବୋଟିଂ ବି ଅଛି। ଚିଲଡ୍ରେନ୍ ପାର୍କଟା ଆକ୍ଚୁଆଲି ଏଇଟା ବହୁତ ବଢ଼ିଆ ଜାଗାଟା ହେଇଛି।
ସେଇଟା ମଣ୍ଡପଟା ବନାଯାଇଛି ଏଠି। ଏପଟେ ରହିଲା ବେଦୀଟା, ଯୋଉଠି ବାହାଘର ହବ। ପୁଲଟା ଭିତରେ ହିଁ ଅଛି ବେଦୀଟା। ମୁଁ ଦେଖେଇ ଦଉଛି ଆପଣମାନଙ୍କୁ କେମିତି ଅଛି, କାହିଁକିନା ବାହାଘର ପୁରା ଦେଖିପାରିବୁନି, ଆମେ ପଳେଇବୁ। ଯେତିକି ଯାହା ହେଇପାରିବ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ବୁଲେଇକି ପୁରା ଏରିଆଟା। ତ ବେଦୀଟା ଆପଣମାନଙ୍କୁ ଦେଖେଇ ଦଉଛି କେମିତି କ'ଣ ଅଛି। ମୋ ତଣ୍ଟି ପୁରା ବସିଗଲାଣି, ଆଉ କିଛି ବି ନାହିଁ ଅବସ୍ଥାରେ। ଦେଖନ୍ତୁ, ହେଲା ବେଦୀଟା, ବହୁତ ହି ବଢ଼ିଆ ବଢ଼ିଆ ଷ୍ଟାଚୁ ବି ବନାଯାଇଛି। ହେଲା ବେଦୀ। କରାଯାଇଛି ଯୋଉଟା ଫଟୋ ସୁଟ୍ କରିହବ, ମାନେ ବର ବୋହୂଙ୍କର। Come.
ସୁନ୍ଦର ହେଇଥିଲା। ତାଙ୍କ ଦୁଇ ଜଣଙ୍କର ଫଟୋ ବନା ହେଇଥିଲା, ଉପରେ ସାତ ବଚନ ଲେଖା ହେଇଥିଲା ଆଉ ବହୁତ ହି ସୁନ୍ଦର ଦେଖାଯାଉଥିଲା। ସେଥିପାଇଁ ମୁଁ ସେଇଟା ଉଠେଇଦେଲି, ହେଲେ ଫଟୋରେ ଏତେ ଭଲ ଆସିଲାନି। ରହିଲା ଆମ ନୂଆ ବୋହୂ। ତ ଆପଣମାନଙ୍କୁ ମୁଁ ଜଲ୍ଦି ଜଲ୍ଦି ତାପରେ ଭିଡ଼ିଓ ଦେଖେଇଦେବି ଆଉ ବହୁତ ହି ଛୋଟ ଭିଡ଼ିଓଟେ ସେୟାର କରିଛି, କାହିଁକିନା ଆମେ ହିଁ ଆଜି ଏବେ ପଳାଉଛୁ। ଯେହେତୁ ଆମେ ଶୀଘ୍ର ପଳେଇ ଆସିଥିଲୁ, ସେଥିପାଇଁ ମୁଁ ବୋହୂକୁ ଦେଖା କରିନେଲି। କାଲି ଆମକୁ ବ୍ରହ୍ମପୁର ଯିବାର ଅଛି ନା, ସେଥିପାଇଁ ବହୁତ ହି ଶୀଘ୍ର ଶୀଘ୍ର ଛୋଟ ଭିଡ଼ିଓରେ ଏଟାକୁ ଏଣ୍ଡ କରିଦେଲି। ଲାଷ୍ଟକୁ ଟିକେ ଆପଣଙ୍କୁ ବାରାତି କେମିତି ଡ୍ୟାନ୍ସ କରୁଥିଲେ, କ'ଣ କରୁଥିଲେ, ଏସବୁ ଦେଖେଇ ଦେଉଛି। ଆଉ ମାନେ ଆମର ବରକୁ ବି ଦେଖେଇ ଦେଇଛି ତ ଆଗରୁ। ତ କେମିତି ଲାଗିଲା ଆଜିର ଭିଡ଼ିଓ, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆପଣ ବେଲ୍ ଆଇକନ୍ ଦବାଇବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଯେହେତୁ ଆପଣଙ୍କୁ ନୋଟିଫିକେସନ୍ ଆସୁନି, ତ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ, bye bye, good night all, take care.